ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୂର୍ଯ୍ୟ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯାହା ବି ଛୋଟ ମୋଟ ଟେକ୍ନିକାଲ ନ୍ୟୁଜ୍ ଥିବ, ଯାହା ବି ଥିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମେ ପ୍ରୋଭାଇଡ଼ କରିବୁ। ତ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ମନରେ ଆପଣମାନଙ୍କର ଦ୍ୱନ୍ଦ୍ୱ ଥିଲା, ମୁଁ ଅପେକ୍ଷା କରିଥିଲି ସଠିକ୍ ତଥ୍ୟ, ସଠିକ୍ ପ୍ରମାଣ ସହିତ। ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ନ ପହଞ୍ଚି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ଜଣେଇବି ନାହିଁ। ତ କେତେ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ଅଲରେଡ଼ି ଭିଡ଼ିଓ ଛାଡ଼ି ସାରିଲେଣି ଯେ ତୃତୀୟ ପର୍ଯ୍ୟାୟ ଟଙ୍କା ଏଇ ଦିନ ମିଳିବ, ତୃତୀୟ ପର୍ଯ୍ୟାୟ ଟଙ୍କା ଏଇ ଦିନ ମିଳିବ, ଏଇଭଳିଆ ମିଳିବ, ଘରୁ ଘରକୁ ଯାଇକି ବୁଲିକି ଦେବେ, ଇଏ କରିବେ, ସେସବୁ ନାହିଁ। ଆମ ପାଖରେ ସଠିକ୍ ତଥ୍ୟ ୱିଥ୍ ପ୍ରୁଫ୍, ଠିକ୍ ଅଛି, ଆସିକି ପହଞ୍ଚି ଯାଇଛି। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଜଲ୍ଦି ଜଲ୍ଦି ଯେଉଁମାନେ ନୂଆ ଅଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆମ ରେଗୁଲାରଲି, ନିଶ୍ଚିତ ଭାବରେ ସୁନ୍ଦର କମେଣ୍ଟଟିଏ ଜଣାନ୍ତୁ ଆମ ଭିଡ଼ିଓ ଗୁଡ଼ିକ କିପରି ଆପଣଙ୍କୁ ଲାଗୁଛି, ୟୁଜଫୁଲ୍ ରହୁଛି କି ନାହିଁ। ଠିକ୍ ଅଛି। ତ ସୁଭଦ୍ରା ଯୋଜନାକୁ ନେଇକି ଯେଉଁମାନେ ସୁଭଦ୍ରାର ପଇସା ବର୍ତ୍ତମାନ ଯାଏ ପାଇନାହାନ୍ତି ବା କୌଣସି ତ୍ରୁଟି ହେତୁ ଆପଣମାନଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚି ପାରିନାହିଁ, ତ ସେମାନଙ୍କ ପାଇଁକି ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚି ଯାଇଛି ଯେ ଆକ୍ଚୁଆଲି ତା'ର ପ୍ରୋବ୍ଲେମ୍ କ'ଣ ଅଛି, କେମିତି ଜାଣିବେ, ଏସବୁ ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ ହେବ। ମୁଁ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆପଣମାନେ ସୁଭଦ୍ରା ହେଲ୍ପଲାଇନ୍କୁ ଫୋନ୍ କରି ବୁଝିପାରିବେ। ସେଇଟା ସତ କଥା, କିଛି ତା ଦେହରେ ମତଲବ ମିଥ୍ୟା ନାହିଁ। କିନ୍ତୁ କେତେ ଜଣ କମେଣ୍ଟ କରୁଛନ୍ତି ଯେ ସେ ସବୁ ମିଛ, ଯେ କଲ୍ ଲାଗୁନାହିଁ। ତ ଦେଖନ୍ତୁ, ଯଦି ଓଡ଼ିଶା ସାରା ସମସ୍ତେ କଲ୍ ଲଗେଇବେ ଗୋଟେ ନମ୍ବରକୁ, ସିମ୍ପଲି ଯାହାହେଲେ ବି ତାଙ୍କର କଷ୍ଟମର କେୟାର ଯେତିକି ଜଣ ଥିବେ, ସେତିକି ଜଣ ହିଁ ଆଟେଣ୍ଡ କରିପାରିବେ। ତ କଲ୍ ୱେଟିଂ ଆସିବ, ଆପଣମାନେ କଣ୍ଟିନ୍ୟୁଅସଲି ଲଗାନ୍ତୁ, ନିଶ୍ଚିତ ଭାବରେ ଲାଗିଯିବ। ଠିକ୍ ଅଛି। ତା ସହିତ ଆପଣଙ୍କୁ କଲ୍ ବି କରିବାକୁ ପଡ଼ିବ ନାହିଁ। ଯାହାର କୌଣସି ନା କୌଣସି କାରଣରୁ ତ୍ରୁଟି ଅଛି ବା ଯେଉଁଥିପାଇଁ ଟଙ୍କା ଆସିପାରି ନାହିଁ, ତ ସେମାନଙ୍କ ପାଇଁକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମସ୍ତଙ୍କୁ କଲ୍ ଯିବ, ଆପଣମାନଙ୍କର କ'ଣ ତ୍ରୁଟି ରହିଛି ସେ ବିଷୟ ନେଇକି ତଥ୍ୟ ସଂଗ୍ରହ କରାଯିବ ଏବଂ ଆପଣଙ୍କୁ ଜଣାଯିବ ଯେ କଲ୍ ମାଧ୍ୟମରେ ଆପଣଙ୍କୁ ସୁଭଦ୍ରା ହେଲ୍ପଲାଇନ୍ ତରଫରୁ କଲ୍ ଯିବ ଆପଣଙ୍କ ନମ୍ବରକୁ, ଯେଉଁ ନମ୍ବର ଆପଣଙ୍କର ରେଜିଷ୍ଟର ହେଇଥିବ, ତ ସେଇ ନମ୍ବରକୁ ଆପଣଙ୍କ କଲ୍ ଯିବ। ଯେଉଁମାନଙ୍କର ରିଚାର୍ଜ ନାହିଁ ବା ରିଚାର୍ଜ କରିନାହାନ୍ତି, ସେମାନେ ସବୁ ରିଚାର୍ଜ କରେଇ ନିଅନ୍ତୁ। କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ପାଖରେ କୌଣସି ମୁହୂର୍ତ୍ତରେ କଲ୍ ଆସିପାରେ। ତ କଲ୍ ଆସିଲେ ଆପଣଙ୍କୁ ସେମାନେ ଯଥା ସମ୍ଭବ ଆପଣଙ୍କର ସବୁ ତଥ୍ୟ ନେଇଯିବେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁକି ଆପଣଙ୍କର ପଇସା ଆସିପାରୁନି, ସବୁ ଆପଣଙ୍କୁ ବୁଝେଇ ଦେବେ। ତ ରହିଲା ପଇସା ଆସିବା କଥା। ଦେଖନ୍ତୁ, ଏଥରିକ ଯେଉଁ ପଇସା ଆସିବ ତେନି ପୁରା ସମ୍ପୂର୍ଣ୍ଣ 100% ସ୍ପଷ୍ଟ ଆସିନି, କିନ୍ତୁ 70% ଭଳି ଆମେ କହିପାରିବା ଯେ ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ଥିବ, ଆକାଉଣ୍ଟକୁ ପଇସା ଛଡ଼ାଯିବ। ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନାହିଁ, ଅଙ୍ଗନବାଡ଼ିର କର୍ମୀମାନେ ଯେଉଁମାନେ ରହିଲେ, ଅଙ୍ଗନବାଡ଼ିର କର୍ମୀମାନେ ଘର ଘର ବୁଲିକି ତଥ୍ୟ ସଂଗ୍ରହ କରିବେ ଏବଂ ମେ ବି ଅଙ୍ଗନବାଡ଼ି ଦିଦିଙ୍କ ଥ୍ରୁ କିମ୍ବା CSC centre through କିମ୍ବା ମୋ ସେବା କେନ୍ଦ୍ର ଥ୍ରୁ, ନାହିଁ ତ କଲେକ୍ଟର ଅଫିସରୁ କୌଣସି ଅଫିସିଆଲ କର୍ମଚାରୀଙ୍କ ଥ୍ରୁ ଆପଣମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ବି ଆବେଦନ କରିଛନ୍ତି, ଯଦି ସେମାନେ ସୁଭଦ୍ରା କ୍ରାଇଟେରିଆରେ ଆସୁଥିବେ, ସମସ୍ତଙ୍କୁ ଗୋଟି ଗୋଟି କରିକି ସମସ୍ତଙ୍କୁ ପଇସା ଦିଆଯିବ। ଏଇଟା ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି ଗୋଟେ ଇଣ୍ଟରଭ୍ୟୁରେ। ଠିକ୍ ଅଛି। ସୁଭଦ୍ରାର ଯେତେ ଜଣ ବି ଆପ୍ଲାଏ କରିଛନ୍ତି, ବଜେଟ୍ର କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି। ତା ସହିତ ପ୍ରତ୍ୟେକ ମହିଳା, ଯେପର୍ଯ୍ୟନ୍ତ ଶେଷ ମହିଳାଙ୍କୁ ବଛା ଯାଇନାହିଁ, ସେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଦିଆଯିବ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ରୁହନ୍ତୁ, ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କ ପାଖକୁ ଟଙ୍କା ଆସିଯିବ। ଆଉ କ'ଣ ତ୍ରୁଟି ଅଛି ଜାଣିବା ପାଇଁ ହେଲ୍ପଲାଇନ୍କୁ କଲ୍ କରନ୍ତୁ, ନାହିଁ ତ ଅପେକ୍ଷା କରନ୍ତୁ, ହେଲ୍ପଲାଇନ୍ ତରଫରୁ ଆପଣଙ୍କୁ କଲ୍ ଆସିବ। ତ ନିଶ୍ଚିତ ଭାବରେ ଆପଣ କଲ୍ ଆଟେଣ୍ଡ କରିକି ଆପଣଙ୍କର କ'ଣ ଅସୁବିଧା ଅଛି ଜାଣିପାରିବେ ଏବଂ ତାକୁ ସଲ୍ଭ କରିକି ସୁଭଦ୍ରା ଟଙ୍କା ପାଇପାରିବେ। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍ ସୁଭଦ୍ରା ଯୋଜନାକୁ ନେଇକି। ଆପଣଙ୍କ ମନରେ ଯାହା ସବୁ ଦ୍ୱନ୍ଦ୍ୱ ଥିଲା, ମୁଁ ସେସବୁ କ୍ଲିୟର କରିନେଲି। ଆଗକୁ ଯଦି ଆଉ କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁକି ଭିଡ଼ିଓ ନେଇ ଆସିବି। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.